ହାଇ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଲଗୋ ଓଡ଼ିଆ ଷ୍ଟୋରି ଚ୍ୟାନେଲକୁ। ତ ସବୁଦିନ ପରେ ଆଜି ମଧ୍ୟ ଆପଣମାନଙ୍କୁ କିଛି କୋଶ୍ଚିନ୍ ନେଇକି ଆସିଛି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇପାରିବ। ଅଲ୍ ଯେତେ ବି ଏକ୍ଜାମ୍ ଅଛି, ସବୁ ସମସ୍ତଙ୍କ ପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିପାରିବ, କାହିଁକି ନା ଏଇଟା ହେଉଛି ଓଡ଼ିଶା ଜିକେ। ଓଡ଼ିଶା ଜିକେର କିଛି କୋଶ୍ଚିନ୍ ଆମେ ଡିସ୍କସ୍ କରିବା, ଆନାଲିସିସ୍ କରିବା, ଯାହା ଆପଣମାନଙ୍କୁ ହେଲ୍ପଫୁଲ୍ ହେଇପାରିବ। ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ବହୁତ କରନ୍ତୁ ନାହିଁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, the length of Brahmani rivers in Odisha is about. ଯେଉଁ ଆମର ବ୍ରାହ୍ମଣୀ ନଦୀ ଅଛି, ତାର ଲେନ୍ଥ କେତେ ଅଛି ଓଡ଼ିଶାରେ? ତ ଏଠିରେ ଆପଣମାନଙ୍କୁ ଅପସନ୍ ଅଛି 464, ବିରେ ଅଛି 480, ସିରେ ଅଛି 360, ଡିରେ ଅଛି 200। ତ ବ୍ରାହ୍ମଣୀ ରିଭର୍ସର ଓଡ଼ିଶାର କେତେ ଲେନ୍ଥ ଅଛି ନା ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, 480। ତ 480 ଅଛି ବ୍ରାହ୍ମଣୀ ରିଭର୍ସ ଆମ ଓଡ଼ିଶାର ଲେନ୍ଥ, ଓଡ଼ିଶାରେ ଲେନ୍ଥ। ଆଉ ଟୋଟାଲ୍ କହିବା ତାହେଲେ 799 ହେଇଯିବ ବ୍ରାହ୍ମଣୀ ରିଭର୍ସର ଲେନ୍ଥ। ତ 799 ହେଇଯିବ ଟୋଟାଲର, ଆଉ ଓଡ଼ିଶାରେ 480 ଅଛି। ଦେନ୍ ଯିବା 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ରେ ଅଛି, which of the following is the second largest rivers in Odisha? ତ କୋଶ୍ଚିନ୍ଟି କହିଛି, ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର୍ସ କେଉଁଟା? ତ ଏଠି ଆପଣଙ୍କ ଅପସନ୍ ଅଛି ସୁବର୍ଣ୍ଣରେଖା, ବିରେ ଅଛି ବ୍ରାହ୍ମଣୀ, ସିରେ ଅଛି ମହାନଦୀ, ଡିରେ ଅଛି ବୈତରଣୀ। ତ ସେକେଣ୍ଡ ଲାର୍ଜେଷ୍ଟ ରିଭର୍ସ ଓଡ଼ିଶାର କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବ୍ରାହ୍ମଣୀ ହେଇଯିବ। ତ ହାଇଏଷ୍ଟ ଲାର୍ଜେଷ୍ଟ କହିଲେ ଅପସନ୍ ନମ୍ବର ସି ହେଇଯିବ ମହାନଦୀ। ଯଦି ଲାର୍ଜେଷ୍ଟ ରିଭର କହିବ, ତାହେଲେ ମହାନଦୀ, ଆପଣମାନେ ଜାଣିଥିବେ। ଆଉ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କୋଶ୍ଚିନ୍ଟି ଆପଣମାନଙ୍କୁ ପ୍ରୋଭାଇଡ଼ କରିଥିଲି। ତ 2 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବ୍ରାହ୍ମଣୀ ନଦୀ, ସେକେଣ୍ଡ ଲାର୍ଜେଷ୍ଟ ରିଭର୍ସ। ଦେନ୍ ଯିବା 3 ନମ୍ବର କୋଶ୍ଚିନ୍କୁ। 3 ନମ୍ବର କୋଶ୍ଚିନ୍ ଅଛି, the Bahula rivers originated from which district of Odisha? ତ ଆମର ଯେଉଁ ବାହୁଡ଼ା ରିଭର୍ସ ଅଛି, ସେ ରିଭର୍ସଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ତ ଅପସନ୍ ଏ ଅଛି ମୟୂରଭଞ୍ଜ, ବିରେ ଅଛି କେଉଁଝର, ସିରେ ଅଛି ଗଜପତି, ଡିରେ ଅଛି ଗଞ୍ଜାମ। ତ ବାହୁଡ଼ା ରିଭର୍ସଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ଗଜପତିରେ ଅଛି। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଗଜପତିରେ ବାହୁଡ଼ା ରିଭର୍ସ ଅଛି। ଦେନ୍ ଯିବା 4 ନମ୍ବର କୋଶ୍ଚିନ୍କୁ। 4 ନମ୍ବର କୋଶ୍ଚିନ୍ ଅଛି, which rivers is also known as Langulya? ତ ଲାଙ୍ଗୁଲ୍ୟ ରିଭର୍ସ କାହାକୁ କୁହାଯାଇଥାଏ, କୋଶ୍ଚିନ୍ଟି କହିଛି। ତ ଆପଣମାନଙ୍କୁ ଏଠିରେ ଅପସନ୍ ଦେଇଛି, ଏରେ ଅଛି ନାଗାବଳୀ, ବିରେ ଅଛି ମହାନଦୀ, ସିରେ ଅଛି ବ୍ରାହ୍ମଣୀ, ଡିରେ ଅଛି ବୈତରଣୀ। ତ ଲାଙ୍ଗୁଲ୍ୟ କେଉଁ ରିଭର୍ସଟାକୁ କହିଥାଉ ନା ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ନାଗାବଳୀ। ତ ନାଗାବଳୀକୁ ଲାଙ୍ଗୁଲ୍ୟ ମଧ୍ୟ କୁହାଯାଇଥାଏ, ଲାଙ୍ଗୁଲ୍ୟ ରିଭର୍ସ ମଧ୍ୟ କୁହାଯାଇଥାଏ ନାଗାବଳୀକୁ। ଦେନ୍ ଯିବା 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ ଅଛି, Odisha share its boundary with how many state? ତ ଆମର ଯେଉଁ ଓଡ଼ିଶା ସାଇଡ଼୍ ସାଇଡ଼୍ରେ କେତୋଟି ଷ୍ଟେଟ୍ ଅଛି, ଯାହାକି ଓଡ଼ିଶାକୁ ବାଉଣ୍ଡ୍ରି ହିସାବରେ କାମ କରୁଛି? ତ ଆପଣମାନଙ୍କ ଅପସନ୍ ଅଛି, ଏରେ ତିନୋଟି, ବିରେ ଚାରୋଟି, ସିରେ ପାଞ୍ଚଟି, ଡିରେ ଦୁଇଟି। ତ କେତୋଟି ଷ୍ଟେଟ୍ ଅଛି ଯାହାକି ଓଡ଼ିଶାର ବାଉଣ୍ଡ୍ରି ଅଛି? ତ ରାଇଟ୍ ଆନ୍ସର୍ ହେଇଯିବ option number 4, sorry, option number B, ଚାରୋଟି। ତ ଚାରୋଟି ଷ୍ଟେଟ୍ ଅଛି ଓଡ଼ିଶାର ସାଇଡ଼୍ ସାଇଡ଼୍ରେ। ତ ସେଗୁଡ଼ିକ କ'ଣ କ'ଣ ନା ଫାର୍ଷ୍ଟ ଏକରେ ଅଛି ୱେଷ୍ଟ ବେଙ୍ଗଲ, ଦେନ୍ 2 ନମ୍ବର ହେଇଯିବ ଝାଡ଼ଖଣ୍ଡ, 3 ନମ୍ବର ହେଇଯିବ ଛତିଶଗଡ଼, 4 ନମ୍ବର ହେଇଯିବ ଆନ୍ଧ୍ରପ୍ରଦେଶ। ଏ ଚାରୋଟି ଷ୍ଟେଟ୍ ହେଉଛି ଓଡ଼ିଶାର ବାଉଣ୍ଡ୍ରି। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ଆପଣମାନେ ମନେ ରଖନ୍ତୁ, ଚାରୋଟି ଅଛି ବାଉଣ୍ଡ୍ରି ଓଡ଼ିଶାର, ସେଗୁଡ଼ିକ ହେଲା ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼ ଆଣ୍ଡ ଆନ୍ଧ୍ରପ୍ରଦେଶ। ଦେନ୍ ଯିବା 6 ନମ୍ବର କୋଶ୍ଚିନ୍କୁ। 6 ନମ୍ବର କୋଶ୍ଚିନ୍ ଅଛି, Odisha Day is celebrate on. ତ ଆମେ ଓଡ଼ିଶା ଡେ କେବେ ପାଳନ କରିଥାଉ ନା ଏଠି ଆପଣଙ୍କ ଅପସନ୍ ଅଛି 26 ଫେବୃଆରୀ, ବିରେ ଅଛି 1 ଏପ୍ରିଲ, ସିରେ ଅଛି 3 ଏପ୍ରିଲ, ଡିରେ ଅଛି 9 ଏପ୍ରିଲ। ତ ଏଇଟା ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଫେର୍ ବି ଆପଣମାନେ ଆଡ଼ଜଷ୍ଟ କରିଦିଅନ୍ତୁ। ତ ରାଇଟ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, 1 ଏପ୍ରିଲ। ତ 1 ଏପ୍ରିଲରେ ଆମେ ଓଡ଼ିଶା ଡେ ସେଲିବ୍ରେଟ୍ କରିଥାଉ।
ଦେନ୍ ଯିବା 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ରେ ଅଛି, 7 ନମ୍ବର କ୍ୱେଶ୍ଚିନ୍ ଅଛି, what is the name of the first post independence river valley project in Odisha? ତ ଓଡ଼ିଶାର ଯେଉଁ first post independence river valley project, ସେଇଟା କେଉଁ ପ୍ରୋଜେକ୍ଟ କହିଛି, କ୍ୱେଶ୍ଚିନ୍ଟା ସେଇଟା କହିଛି। ତ ଏଠିରେ ଆପଣମାନଙ୍କୁ ଅପସନ୍ ଏ ଅଛି ହୀରାକୁଦ ପ୍ରୋଜେକ୍ଟ, ବିରେ ଅଛି ଇନ୍ଦ୍ରାବତୀ ପ୍ରୋଜେକ୍ଟ, ସିରେ ଅଛି ଋଷିକୁଲ୍ୟା ପ୍ରୋଜେକ୍ଟ, ଡିରେ ଅଛି ବୈତରଣୀ ପ୍ରୋଜେକ୍ଟ। ତ first post independence rivers valley project କେଉଁଟା ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ହୀରାକୁଦ ପ୍ରୋଜେକ୍ଟ। ତ ହୀରାକୁଦ ଡ୍ୟାମ୍ ଆପଣମାନେ ଜାଣିଥିବେ। ତ ହୀରାକୁଦ ପ୍ରୋଜେକ୍ଟ ହେଉଛି ଫାଷ୍ଟ ରିଭର୍ସ ଭ୍ୟାଲି ପ୍ରୋଜେକ୍ଟ। ତ ହୀରାକୁଦ କେଉଁଠି ଅଛି, କେଉଁ ଡିଷ୍ଟ୍ରିକ୍ଟରେ ନା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି। ଦେନ୍ ଯିବା 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ ଅଛି, which lake stretch through the district of Puri, Khordha and Ganjam? ତ କେଉଁ ଲେକ୍ଟା ପୁରୀ, ଖୋର୍ଦ୍ଧା, ଗଞ୍ଜାମରେ ବହୁଛି? ତ ଏଠିରେ ଆପଣଙ୍କ ଅପସନ୍ ଏ ଅଛି ଅଂଶୁପା ଲେକ୍, ବିରେ ଅଛି କାଞ୍ଜିଆ, ସିରେ ଅଛି ଚିଲିକା, ଡିରେ ଅଛି ଟାମ୍ପରା। ତ ପୁରୀ, ଖୋର୍ଦ୍ଧା ଆଣ୍ଡ ଗଞ୍ଜାମ ଏଇ ଡିଷ୍ଟ୍ରିକ୍ଟରେ କେଉଁ ଲେକ୍ଟା ବହୁଛି ସବୁବେଳେ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଚିଲିକା। ତ ଚିଲିକା ଲେକ୍ଟା ପୁରୀ, ଖୋର୍ଦ୍ଧା ଆଣ୍ଡ ଗଞ୍ଜାମରେ ବହୁଛି। ଆଉ ମଧ୍ୟ ଏ ଯେଉଁ ଅଛି ଅଂଶୁପା ଲେକ୍, ଅଂଶୁପା ଲେକ୍ କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା କଟକରେ ଅଛି। ଆଉ କାଞ୍ଜିଆ ଅଛି BVSR ବା ଭୁବନେଶ୍ୱରରେ ଅଛି। ଆଉ ଟାମ୍ପରା ଯେଉଁ ଲେକ୍ଟା ଅଛି, ସେଇଟା ଗଞ୍ଜାମରେ ଅଛି। ତ ଏଇଟା ଆପଣମାନେ ମନେ ରଖନ୍ତୁ, ଅଂଶୁପା ଅଛି କଟକରେ, କାଞ୍ଜିଆ ଅଛି ଭୁବନେଶ୍ୱରରେ ଆଉ ଟାମ୍ପରା ଅଛି ଗଞ୍ଜାମରେ। ଦେନ୍ ଯିବା 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ ଅଛି, which lake lies near Puri district of Odisha? ତ ଓଡ଼ିଶାର ପୁରୀ ଡିଷ୍ଟ୍ରିକ୍ଟ ଆପଣମାନେ ଜାଣିଥିବେ। ତ ପୁରୀ ଡିଷ୍ଟ୍ରିକ୍ଟର ସାଇଡ଼୍ରେ କେଉଁ ଲେକ୍ଟା ଅଛି ବା ନିୟର ପୁରୀର ପାଖରେ କେଉଁ ଡିଷ୍ଟ୍ରିକ୍ଟଟା ଅଛି? ତ ଏଠି ଆପଣଙ୍କ ଅପସନ୍ ଅଛି ସାରା, ବିର ଅଛି ଟାମ୍ପରା, ସିର ଅଛି କୋଲବ, ଡିର ଅଛି ଇନ୍ଦ୍ରାବତୀ। ତ କେଉଁ ଲେକ୍ଟା ପୁରୀ ଡିଷ୍ଟ୍ରିକ୍ଟ ନିୟରରେ ଅଛି, ପାଖରେ ଅଛି? ତ ରାଇଟ୍ ଆନ୍ସର୍ ହେଇଯିବ ଏ, ସାରା। ସାରା ଲେକ୍ଟା ଅଛି ପୁରୀ ଡିଷ୍ଟ୍ରିକ୍ଟ ନିୟର ବା ପାଖରେ ଅଛି। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ ଅଛି, Sunabeda Wildlife Sanctuary is located in which among the following district? ତ ଯେଉଁ ଆମର ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଅଛି, ସେଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି, କେଉଁ ଡିଷ୍ଟ୍ରିକ୍ଟରେ ଲୋକେଟେଡ୍ କରୁଛି? ତ ଏଠିରେ ଆପଣଙ୍କ ଅପସନ୍ ଅଛି, ଏରେ ନୂଆପଡ଼ା, ବିରେ ଅଛି କୋରାପୁଟ, ସିରେ ଅଛି ରାୟଗଡ଼ା, ଡିରେ ଅଛି ଗଜପତି। ତ କେଉଁ ଡିଷ୍ଟ୍ରିକ୍ଟରେ ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଅଛି? ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ନୂଆପଡ଼ା। ତ ନୂଆପଡ଼ାରେ ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଅଛି। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ ଅଛି, the Nandankanan National Park is located at dash. ତ ଯେଉଁ ଆପଣମାନେ ନନ୍ଦନକାନନ ଦେଖିଥିବେ, ଭୁବନେଶ୍ୱରରେ ଅଛି। ତ ଭୁବନେଶ୍ୱରରେ ଯେଉଁ ନନ୍ଦନକାନନ ନ୍ୟାସନାଲ୍ ପାର୍କ ଅଛି, ସେଇଟା କେଉଁ ଜାଗାରେ ଲୋକେଟେଡ୍ କରୁଛି? ତ ମୁଁ ତ ରାଇଟ୍ ଆନ୍ସର୍ ଆଗରୁ କହିଦେଇଛି, ଫିର୍ ବି ଆପଣମାନଙ୍କ ଅପସନ୍ ଅଛି, ଏରେ ଭୁବନେଶ୍ୱର, ବିରେ ଅଛି ଯାଜପୁର, ସିରେ ଅଛି କୋରାପୁଟ, ଡିରେ ଅଛି ନନ୍ ଅଫ୍ this. ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଭୁବନେଶ୍ୱର। ତ ଭୁବନେଶ୍ୱରରେ ନନ୍ଦନକାନନ ଅଛି ବା ନନ୍ଦନକାନନ ଲୋକେଟେଡ୍ କରୁଛି ଭୁବନେଶ୍ୱର। ଭୁବନେଶ୍ୱର ବା ନନ୍ଦନକାନନ ସେମ୍ କଥା। ଦେନ୍ ଯିବା 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ ଅଛି, which has been constructed on the rivers Brahmani? ତ ଅପସନ୍ ଏ ଅଛି ରେଙ୍ଗାଲି, ବିରେ ଅଛି ହୀରାକୁଦ, ସିରେ ଅଛି କୋଲାବ, ଡିରେ ଅଛି ଇନ୍ଦ୍ରାବତୀ। ତ ବ୍ରାହ୍ମଣୀ ନଦୀଟା କେଉଁ ଡ୍ୟାମ୍ ସହିତ ଡ୍ୟାମ୍ ଉପରେ ଅଛି ବା ତ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ରେଙ୍ଗାଲି। ତ ରେଙ୍ଗାଲିରେ ଅଛି, ରେଙ୍ଗାଲି ଡ୍ୟାମ୍ ବ୍ରାହ୍ମଣୀ ନଦୀ ଉପରେ ଅଛି ବା ବ୍ରାହ୍ମଣୀ ନଦୀକୁ ରେଙ୍ଗାଲି ଯେଉଁ ଅଛି, ସେ ଡ୍ୟାମ୍ଟା ବନା ହେଇଛି। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ ଅଛି, Patra Dam is situated in. ତ ଯେଉଁ ପତରା ଡ୍ୟାମ୍ ଅଛି, ସେଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି, କେଉଁ ଡିଷ୍ଟ୍ରିକ୍ଟରେ ଲୋକେଟେଡ୍ କରୁଛି ନା ଏଠି ଆପଣଙ୍କୁ ଅପସନ୍ ଏ ଅଛି ନୂଆପଡ଼ା, ବିରେ ଅଛି ନବରଙ୍ଗପୁର, ସିରେ ଅଛି ଖୋର୍ଦ୍ଧା, ଡିରେ ଅଛି ପୁରୀ। ତ ପତରା ଡ୍ୟାମ୍ କେଉଁଠି ଅଛି ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ନୂଆପଡ଼ା। ତ।
ତ ନୂଆପଡ଼ାରେ ଦୁଇଟା ଆପଣମାନେ କୋଶ୍ଚିନ୍ ପାଇଲେ। ଗୋଟିଏ ହେଲା ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି ନୂଆପଡ଼ାରେ, ଆଉ ପତଳା ଡ୍ୟାମ୍ ମଧ୍ୟ ଅଛି ନୂଆପଡ଼ାରେ। ଆଉ ମିନି ଡ୍ୟାମ୍ ଗୁଡ଼ିଏ ଅଛି, ସେଇଟା ଅଛି ତିଖାଲି ଡ୍ୟାମ୍, ଇନ୍ଦ୍ରାବତୀ, ସରି, ତିଖାଲି ଡ୍ୟାମ୍ ଗୁଡ଼ିଏ ମଧ୍ୟ ଅଛି, ସେଇଟା ଅଛି ଛୋଟ ଡ୍ୟାମ୍ଟା। ଦେନ୍ ଯିବା 14 ନମ୍ବର କୋଶ୍ଚିନ୍, ସରି, 14 ନମ୍ବର କୋଶ୍ଚିନ୍କୁ ଯିବା ନାହିଁ। ଏଠିରେ ଆମେ ଡ୍ୟାମ୍ ବିଷୟରେ, ଓଡ଼ିଶାର କିଛି ଡ୍ୟାମ୍ ଅଛି ଯାହାକି ଆପଣମାନେ ଜାଣିନଥିବେ ବା ଜାଣି ବି ଥିବେ, ତାହେଲେ ଆପଣମାନେ ଜାଣିନିଅନ୍ତୁ। ତ how many dams in Odisha? ତ ଓଡ଼ିଶାରେ କେତୋଟି ଡ୍ୟାମ୍ ଅଛି ଟୋଟାଲ? ଟୋଟାଲ ନା ସାତୋଟି ଡ୍ୟାମ୍ ଅଛି, ହେଲା। ଆପଣମାନେ ଏଇଟା ଭଲସେ ଜାଣନ୍ତୁ, ଏ ଭିତରୁ ନିଶ୍ଚିତ ଭାବରେ ଗୋଟିଏ କୋଶ୍ଚିନ୍ ଆସିବ। ତ ଓଡ଼ିଶାରେ ସାତୋଟି ଡ୍ୟାମ୍ ଅଛି, ସେଗୁଡ଼ିକ ହେଲା ହୀରାକୁଦ ଅଛି, ହୀରାକୁଦ ଡ୍ୟାମ୍ ଅଛି, ଜଳପଥ ଡ୍ୟାମ୍ ଅଛି, ତାପରେ ମନ୍ଦିରା ଡ୍ୟାମ୍ ଅଛି, ପତରା ଡ୍ୟାମ୍ ମଧ୍ୟ ଅଛି, ରେଙ୍ଗାଲି ଡ୍ୟାମ୍ ଅଛି, ଇନ୍ଦ୍ରାବତୀ ଡ୍ୟାମ୍ ଅଛି, କାଲା ଡ୍ୟାମ୍ ଅଛି। ତ ଏଇଟା ହେଉଛି ସାତୋଟି ଡ୍ୟାମ୍ ଅଛି ଓଡ଼ିଶାରେ। ତ ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି ଆଉ କେଉଁ ନଦୀ ଉପରେ ଅଛି, ଏଇଟା ଆପଣମାନେ ଜାଣିନଥିବେ, କିନ୍ତୁ ମୁଁ ଆପଣଙ୍କୁ କହୁଛି। ତ ହୀରାକୁଦ ଅଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ଏହା ହେଉଛି ମହାନଦୀ ଉପରେ ଅଛି ହୀରାକୁଦ ଡ୍ୟାମ୍ଟା। ତ କେଉଁ ଡିଷ୍ଟ୍ରିକ୍ଟ ନା ସମ୍ବଲପୁର ଡିଷ୍ଟ୍ରିକ୍ଟ ଅଛି। ଆଉ ଜଳପଥ ଯେଉଁ ଅଛି, ଜଳପଥ ଡ୍ୟାମ୍, ସେଇଟା ସିଲେରୁ ରିଭର୍ସ ବା ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା ତ ଦୁଇଟାକୁ ଯାଉଛି ସିଲେରୁ ରିଭର୍ସ। ତ ସେଇଟାକୁ ବାନ୍ଧିକି ଜଳପଥ ଡ୍ୟାମ୍ କରାହେଇଛି। ଦେନ୍ ତିନି ଅଛି ମନ୍ଦିରା ଡ୍ୟାମ୍। ମନ୍ଦିରା ଡ୍ୟାମ୍ ଅଛି ଶଙ୍କର ରିଭର୍ସ, ସେଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ସୁନ୍ଦରଗଡ଼ରେ ଅଛି ମନ୍ଦିରା ଡ୍ୟାମ୍। ଆଉ ପତରା ଅଛି ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ଆଉ କେଉଁ ରିଭର୍ସ ଉପରେ ଅଛି? ଜୋଙ୍କ ରିଭର୍ସ ଉପରେ ଅଛି। ଆଉ ରେଙ୍ଗାଲି ଡ୍ୟାମ୍ କେଉଁଠି ଅଛି ନା ଅନୁଗୁଳ ଡିଷ୍ଟ୍ରିକ୍ଟ ହେଇଯିବ, ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି ରେଙ୍ଗାଲି ଡ୍ୟାମ୍, ଆଉ ସେଇଟା ବ୍ରାହ୍ମଣୀ ରିଭର୍ସ ଉପରେ ଅଛି। ଆଉ ଦେନ୍ ଛଅରେ ଅଛି ଇନ୍ଦ୍ରାବତୀ ଡ୍ୟାମ୍। ଇନ୍ଦ୍ରାବତୀ ଡ୍ୟାମ୍ ଅଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ବା ନବରଙ୍ଗପୁରରୁ 30 କିଲୋମିଟର ଆଗରେ ଅଛି ଇନ୍ଦ୍ରାବତୀ ଡ୍ୟାମ୍, ଆଉ ସେଇଟା ଇନ୍ଦ୍ରାବତୀ ରିଭର୍ସ ହିଁ ଅଛି, ସେ ଯାହା ଉପରେ ମଧ୍ୟ ଅଛି। ଦେନ୍ କାଲା ଡ୍ୟାମ୍ ଅଛି କାଲା ରିଭର୍ସ ଉପରେ, ସେଇଟା ଅଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, କପ୍ଟିପଡ଼ା ସାଇଡ଼୍ରେ ଅଛି କାଲା ରିଭର୍ସ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ତ ଏଇଟା ଆପଣମାନେ ଜାଣନ୍ତୁ, ସାତୋଟି ଡ୍ୟାମ୍ ଅଛି ଓଡ଼ିଶାରେ। ତ ଦେନ୍ ଯିବା ନେକ୍ସଟ କୋଶ୍ଚିନ୍କୁ। ତ 14 ନମ୍ବର କୋଶ୍ଚିନ୍ ଅଛି, what is the name of classical dance of Odisha? ତ ଆମର ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସଟା କେଉଁଟା କହିଛି? ତ ଅପସନ୍ ଏ ଅଛି ଓଡ଼ିଶୀ, ବିରେ ଅଛି କଥକଲି, ସିରେ ଅଛି କୁଚିପୁଡ଼ି, ଡିରେ ଅଛି ମଣିପୁରୀ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଓଡ଼ିଶୀ। ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ ହେଉଛି ଓଡ଼ିଶୀ। ତ ଆପଣମାନେ ଏଇଟା ଜାଣିଥିବେ, ଫେର୍ ବି ଆଉ ଥରେ ଦେଖିନିଅନ୍ତୁ। ଦେନ୍ ଆଉ ଫୋଲ୍କ ଡ୍ୟାନ୍ସ ବିଷୟରେ ଆମେ କିଛି ଜାଣିବା। ତ ଆମର ଫୋଲ୍କ ଡ୍ୟାନ୍ସ କ'ଣ କ'ଣ ନା ଚଉଲିଆ ଡ୍ୟାନ୍ସ, ଘୁମରା ଡ୍ୟାନ୍ସ, ବାଘ ନାଚ, ଡାଲଖାଇ ନାଚ, କର୍ମା ନାଚ, ଏ ହେଉଛି ଫୋଲ୍କ ଡ୍ୟାନ୍ସ ଓଡ଼ିଶାର। ଦେନ୍ 15 ନମ୍ବର କୋଶ୍ଚିନ୍ ଯିବା। 15 ନମ୍ବର କୋଶ୍ଚିନ୍ ଯେ which poet is known as the Kavi Samrat? ତ ଯେଉଁ ଆମର କବି ସମ୍ରାଟ ଟାଇଟେଲଟା ଅଛି, ସେଇଟା କାହାକୁ ଦିଆହେଇଥିଲା? ଆପଣମାନଙ୍କ ଅପସନ୍ ଅଛି ରାଧାନାଥ ରାୟ, ବିରେ ଅଛି ବଳଦେବ ରଥ, ସିରେ ଅଛି ଉପେନ୍ଦ୍ର ଭଞ୍ଜ, ଡିରେ ଅଛି ଗୋପବନ୍ଧୁ ଦାସ। ତ ଯେଉଁ କବି ସମ୍ରାଟଟା ଅଛି ଉପାଧି, ସେଇଟା କାହାକୁ ଦିଆଯାଇଥିଲା, କେଉଁ ପୋଏଟ୍ରିକୁ? ତ ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ସି, ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୁହାଯାଇଥାଏ ଓ କବି ସମ୍ରାଟ ଯେଉଁ ଟାଇଟେଲଟା ଅଛି ଉପେନ୍ଦ୍ର ଭଞ୍ଜକୁ ଦିଆଯାଇଥିଲା। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ 16 ନମ୍ବର କୋଶ୍ଚିନ୍। 16 ନମ୍ବର କୋଶ୍ଚିନ୍ ଅଛି, what is the official language of Odisha? ତ ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ କ'ଣ? ଅପସନ୍ ଏ ଅଛି ମାଲାୟାମ, ବିରେ ଅଛି ଉର୍ଦ୍ଦୁ, ସିରେ ଅଛି ଓଡ଼ିଆ, ଡିରେ ଅଛି ନନ୍ ଅଫ୍ this. ତ ଓଡ଼ିଶାର ଅଫିସିଆଲି ଲାଙ୍ଗୁଏଜ ହେଉଛି ଓଡ଼ିଆ। ଏଇଟା ଆପଣମାନେ ଜାଣିଥିବେ, ଆମେ ଓଡ଼ିଆ, ତ ଓଡ଼ିଆ ହେଉଛି ଅଫିସିଆଲି ଲାଙ୍ଗୁଏଜ। ଦେନ୍ 17 ନମ୍ବର କୋଶ୍ଚିନ୍ ଯିବା। 17 ନମ୍ବର କୋଶ୍ଚିନ୍ ଅଛି, on which rivers in the Mandira dam built? ତ ରାଇଟ୍ ଆନ୍ସର୍ ଯିବ ଶଙ୍ଖ ରିଭର୍ସ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ଆପଣମାନଙ୍କୁ ସାତୋଟି ଡ୍ୟାମ୍ ବିଷୟରେ କହିଥିଲି, ତ 17 ନମ୍ବର କୋଶ୍ଚିନ୍ଟା ହେଉଛି ସେଇଟା। ତ ଶଙ୍ଖ ରିଭର୍ସ ହେଇଯିବ ରାଇଟ୍ ଆନ୍ସର୍। ତ ଏ ଥିଲା କିଛି କୋଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ଆଉ କମେଣ୍ଟରେ ନିଶ୍ଚିତ ଭାବରେ କହିବେ କି ଏଇ ଭିଡ଼ିଓଟି କେମିତି ଲାଗିଲା। ତ ଆଉ ଏଇ PDF ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଆପଣ ସେଠିକୁ ଯାଇ ଜଏନ୍ ହେଇକି ଏ PDFଟା ପାଇପାରିବେ। ନେକ୍ସଟ ଭିଡ଼ିଓ में, तब तक के लिए